ଜଟଣୀରେ ଧୁମଧାମରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ଗଣେଶ ପୂଜା। ସହରର ଛୋଟ ବଡ଼ 200ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ତେବେ ମାଛ ପରିବା ମାର୍କେଟ ପୂଜା ମଣ୍ଡପରେ କିପରି ଚାଲିଛି ପୂଜା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାକୁ ନେଇ ଜଟଣୀ ସହର ଉତ୍ସବ ମୁଖରିତ। ଆମେ ଅଛୁ ମାଛ ଏବଂ ପରିବା ମାର୍କେଟର ବ୍ୟବସାୟୀ ସଂଘର ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନ ରବିଶଙ୍କରକୁ ବି ଦେଖାଇବା ପାଇଁ ଦୃଶ୍ୟ ଗଣେଶଙ୍କର, ଏବଂ ଏଠି ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଛି। ପାରମ୍ପରିକ ବାଦ୍ୟ ଢୋଲ ଏବଂ ଯେଉଁ କାହାଳିରେ ପ୍ରକମ୍ପିତ ହେଉଛି ଏ ପୂଜା ମଣ୍ଡପ। ଆପଣ ଦେଖୁଥିବେ ଇଏ ଗଣେଶଙ୍କ ମୂର୍ତ୍ତି ରହିଛି ଏବଂ ଯାହା ପରମ୍ପରା ରହିଛି ଜଟଣୀ ଗଣେଶ ପୂଜାର, ଗଣେଶଙ୍କ ମୂର୍ତ୍ତି ପାଖରେ ପାର୍ଶ୍ୱଦେବୀ ରୂପରେ ମା ମହାଲକ୍ଷ୍ମୀ ଏବଂ ସରସ୍ୱତୀ ମା ପୂଜା ପାଆନ୍ତି। ଏବଂ ଏଇଭଳି ଭାବରେ ଯାହା ରହିଛି ନୀତିକାନ୍ତି ସରିଛି। ବର୍ତ୍ତମାନ ପୂଜା କ'ଣ କିଭଳି ଭାବରେ ଭାଇନା, କ'ଣ ନୀତିକାନ୍ତି କ'ଣ ରହିଥିଲା ଏବଂ କିଭଳି ଭାବରେ ପୂଜା ଆପଣଙ୍କ ଅନୁଷ୍ଠିତ ହୋଇଛି?
ଆମର ତ ମୁଖ୍ୟତଃ ପୂଜାରେ ବେଶୀ ଧ୍ୟାନ ଦିଆଯାଏ। ମୁଖ୍ୟତଃ ସକାଳୁ ଆମର କାମଧେନୁ ପୂଜା, ସୂର୍ଯ୍ୟ ପୂଜା, ଆଉ ପ୍ରତିଦିନ ହୋମ ଆମର ହେଉଛି ଜଗତ କଲ୍ୟାଣ ପାଇଁ। ଆଉ ଗୁରୁବାର ଦିନ ଆମର ଲକ୍ଷ୍ମୀ ସରସ୍ୱତୀ ପୂଜା, ଶନିବାର ଦିନ ଗ୍ରହ ପୂଜା ଏବଂ ଠାକୁର ଅନନ୍ତ ବ୍ରତ ଦିନ ଅନନ୍ତ ବ୍ରତ କରନ୍ତି। ସବୁଦିନ ଯାହା ନୀତିବିଧିରେ ପୂଜା ଅର୍ଚ୍ଚନା କରାଯାଏ।
ନିଶ୍ଚିତ ଭାବରେ ରୀତିନୀତି ଉପରେ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ଆମେ ଯିବା, ଶ୍ରଦ୍ଧାଳୁ ଅଛନ୍ତି। ପୂଜା ମାହୋଲ କିଭଳି ଭାବରେ ଖୁସିର ମାହୋଲ ଗୋଟେ ରହିଛି ଏବଂ ଗଜାନନ ଆଗମନ କରିଛନ୍ତି। 11 ଦିନର ଯାତ୍ରା ରହିବ ଏବଂ ପୂର୍ଣ୍ଣମୀ ତିଥିରେ ଗଜାନନ ବିସର୍ଜନ ନେବେ। କିଭଳି ରହିଛି ମାହୋଲ ଏବଂ କ'ଣ ଆପଣ କହିବେ?
ଦେଖନ୍ତୁ, ଇଏ ତ ଗୋଟେ ଖୁସିର କଥା ଯେ ବର୍ଷକୁ ଥରେ ଗଜାନନ ଯେମିତି ଭୂପୃଷ୍ଠରେ ପାଦ ଦିଅନ୍ତି ଏବଂ ଜଟଣୀ ସହର ସମଗ୍ର ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ଏ ଗଣେଶ ପୂଜା ପାଇଁ ପ୍ରସିଦ୍ଧ। ଏବଂ ଆମେ ତ ବହୁତ ଖୁସି ଅଛୁ ଏବଂ ପ୍ରଭୁଙ୍କୁ ଡାକୁଛୁ, ଇନ୍ଦ୍ରଦେବଙ୍କୁ ଡାକୁଛୁ ଯେ ବର୍ଷା ନ ହେବା ପାଇଁ, କାହିଁକିନା ପ୍ରତ୍ୟେକ ବର୍ଷ ବର୍ଷା ଯୋଗୁଁ ପୂଜାଟା ଏତେ ଭଲରେ ହୋଇପାରେନି। ତ ବହୁତ ଖୁସି ଅଛୁ ଆଉ ଗଜାନନ କହୁଛୁ ପ୍ରତ୍ୟେକ ବର୍ଷ ଏମିତି ଭୂପୃଷ୍ଠରେ ଅବତାର ନିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ଷା ହେଉଥିବା, ଝିପିଝିପି ବର୍ଷା ହେଇଛି ବର୍ତ୍ତମାନ, କିନ୍ତୁ ଶ୍ରଦ୍ଧାଳୁଙ୍କ ଗହଳି ମଧ୍ୟ ପୂଜା ମଣ୍ଡପ ଗୁଡ଼ିକରେ ଲାଗି ରହିଛି। ଆପଣ ଜାଣିଥିବେ ଜଟଣୀରେ ଛୋଟ ବଡ଼ 200ରୁ ଅଧିକ ପୂଜା ମଣ୍ଡପରେ ଗଜାନନ ପୂଜା ପାଉଛନ୍ତି ଏବଂ ସବୁଠୁ ଆକର୍ଷଣୀୟ ରହିଛି ବିଭିନ୍ନ ପୂଜା ମଣ୍ଡପର ତୋରଣ ଏବଂ ସାଜସଜ୍ଜା। ଚିକମିକ ଲାଇଟ୍ରେ ସଜାଇ ହେଇଛି ଜଟଣୀ ସହର। କିଭଳି ଭାବରେ ଦେଖୁଛନ୍ତି, କେତେ ଖୁସି ଗଜାନନଙ୍କ ଆଗମନକୁ ନେଇ?
ଆମେ ବହୁତ ଖୁସି। ସବୁ ବର୍ଷ ଅପେକ୍ଷା କରୁ ଗଣେଶ ପୂଜା କେମିତି ଆସିବ, ଆମେ ବୁଲିବୁ। ଆଜି ଟିକେ ବର୍ଷା ହେଲା, ତଥାପି ଆମେ ଆସିଛୁ, ଦର୍ଶନ କରିକି ଖୁସି ଅଛୁ।
କ'ଣ କହିବେ ପୂଜାକୁ ନେଇ?
ଆପଣ ତ ଜାଣିଥିବେ, ଓଡ଼ିଶାର ଏଇଟା ବହୁତ ବଡ଼ ଗୋଟେ ପର୍ବ ଆଉ ଜଟଣୀରେ ସ୍ପେଶାଲି ଆକୁ ବହୁତ ବେଶୀ ଭଲସେ ମାନନ୍ତି ସମସ୍ତେ। ପୁରା ଫ୍ୟାମିଲି ମାନେ ମିଶିକି ଆମେ ବାହାରୁ ବୁଲୁ। ଟିକେ ବର୍ଷା ହେଇଛି, କିନ୍ତୁ ତଥାପି ଆମେ ଆସିଛୁ, କାହିଁକି ଏଇଟା ଗୋଟେ ଆମେ ଏଇଟା ବହୁତ ଅପେକ୍ଷା କରି, ମାନେ ଏଇ ଜିନିଷ, ଏଇ ପୂଜା ପାଇଁ ବହୁତ ୱେଟ୍ ଥାଏ। ଏଇଟା ଗୋଟେ ବହୁତ ବଡ଼ ଆମ ଜଟଣୀରେ ମାନାଯାଏ। ଆକୁ ବହୁତ ଭଲସେ ଆକୁ ସେଲିବ୍ରେଟ୍ କରି ଆମେ ପ୍ରିଫର୍ କରୁ। ସବୁ ଫ୍ୟାମିଲି ମିଶିକି ଆମେ ବୁଲୁ, ଅଲଗା ଅଲଗା ଗଣେଶ ମୂର୍ତ୍ତି ଦେଖୁ ଯାଇକି ଆଉ ଖାଉ। ସେଠି ଭିତରେ ଛୋଟ ବଡ଼ ସବୁ ପ୍ରକାର ମୂର୍ତ୍ତି ଆମେ ଦେଖୁ। ବିଭିନ୍ନ ପ୍ରକାର ମୂର୍ତ୍ତି ଆମ ଘର ପାଖରେ ବି ହେଇଛି, ଏଠି ବି ଆମେ ଆସିଛୁ ଆଉ ଆମେ ବହୁତ ଉତ୍ସୁକତାରେ ଏଠି ଆସିଛୁ କି ହଁ, ଏଇଟା କେତେ ମାନେ ସବୁ ବର୍ଷ ଗୋଟେ ବହୁତ ବଡ଼ ଖୁସିର ଜିନିଷ ଥାଏ ଏଇଟା ଆମ ପାଇଁ।
ନିଶ୍ଚିତ ଭାବରେ ଗଣେଶ ପୂଜା ଆସିଲେ ଜଟଣୀରେ ବର୍ତ୍ତମାନ ଖୁସିର ମାହୋଲ ଭରିଥାଏ ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଥାଏ, ଉଦ୍ଦୀପନା ରହିଥାଏ କିଭଳି ଭାବରେ ପୂଜାର ମଜା ନେବା ପାଇଁ। କ'ଣ ରହିଛି ଏ ଯେଉଁ ବର୍ତ୍ତମାନ ଯେଉଁ ମେଢ଼ ରହିଛି ଆପଣଙ୍କର ବ୍ୟବସାୟ ଏବଂ ପରିବା ମାର୍କେଟ ଏବଂ ମାଛ ମାର୍କେଟ ମିଶିକି ଯେଉଁ ରହିଛି ପୂଜା ମଣ୍ଡପ, ଏହାର କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆଉ କ'ଣ ରହିଛି ମାହାତ୍ମ୍ୟ?
ମୁଁ ପରିବା ମତ୍ସ୍ୟ ମାର୍କେଟ ସଭାପତି ମୃତ୍ୟୁଞ୍ଜୟ ସବୁ କହୁଛି। ଏଠି ତ ଆମର ଓଡ଼ିଶା ପ୍ରସିଦ୍ଧ ଗଣେଶ କହିଲେ ଜଟଣୀ ସହର ଚଳଚଞ୍ଚଳ। ପ୍ରଥମତଃ ହେଲା 2 ବର୍ଷ କରୋନା ପରେ ଆପଣମାନେ ଜନସାଧାରଣ ସୁବିଧା ପାଇଁ ଓଭରବ୍ରିଜ୍ ପାଇଁ ମାର୍କେଟ ସମ୍ପୂର୍ଣ୍ଣ ଭାଙ୍ଗି ତୁଟି ଯାଇଛି। ଗୋଟେ ଯୋଡ଼େ ମାର୍କେଟ ସମ୍ପୂର୍ଣ୍ଣ ଯାଇଛି। ତା ବି ସତ୍ତ୍ୱେ ଆମ ମାର୍କେଟର ଭାଇଚାରା ମାର୍କେଟ, ଆମ ସମସ୍ତଙ୍କର ଦୋକାନ ବନ୍ଦ ଥିଲେ ବି ଆମେ ଯାଇକି ସମସ୍ତେ ବସି ବୈଠକ କରି ନିଜ ନିଜ ହାତରୁ କିଛି ପଇସା ଦେଇ ଅନୁଷ୍ଠାନ ବଞ୍ଚେଇ ରଖିବା ପାଇଁ, ଯେହେତୁ ଜଟଣୀ ସହର ଗଣେଶ ପୂଜା ଓଡ଼ିଶାର ଇଏ ପରମ୍ପରା, ସେଥିପାଇଁ ଆମେ ଏ ପୂଜାକୁ ବଞ୍ଚେଇ ରଖିବା ପାଇଁ ବିଶେଷ କରୁଛୁ। ଆଉ ପୂଜା ଆମର ଏଠି ହେଲା ପ୍ରଥମତଃ ପୂଜା ପ୍ରଥମ ଦିନ ନନା କହିଲେ ଆପଣଙ୍କୁ, ଆମର ଗୋ ପୂଜା, ସୂର୍ଯ୍ୟ ପୂଜା, ଆଉ ଆପଣଙ୍କର ଅନନ୍ତ ବ୍ରତ ଯେଉଁ ହୁଏ ମା କରନ୍ତି।
ନିଶ୍ଚିତ ଭାବରେ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ରୀତିନୀତି ଅନୁସାରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖିଥିବେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ରହିଛି ଏବଂ ସମସ୍ତ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଜଟଣୀ ଗଣେଶ ପୂଜାର ଗୋଟେ ମାହୋଲ ରହିଛି ବା ଗୋଟେ ସୁମାହୋଲ ରହିଛି ଏବଂ ସମସ୍ତଙ୍କ ଭିତରେ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରୁଛି। ଭାଇଚାରା ଭିତରେ ମଧ୍ୟ ଗଣେଶ ପୂଜା ଅନୁଷ୍ଠିତ ହେଉଛି ଏବଂ ସମସ୍ତେ ଆମେ ଦେଖୁଥିବେ ଜଟଣୀର ଯେଉଁ ଗଣେଶ ପୂଜା ରହିଛି, ମାହୋଲ ରହିଛି, ଅତି ସବୁ ବର୍ଗର ଲୋକମାନେ ଏଥିରେ ସାମିଲ ହେଉଛନ୍ତି ଏବଂ ଗଣେଶ ପୂଜାର ଭରପୁର ମଜା ନେଉଛନ୍ତି। ଜଟଣୀ କ୍ୟାମ୍ପ ପର୍ସନ ରବିଶଙ୍କରଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।